17 ତାରିଖରେ ପଶ୍ଚିମବଙ୍ଗ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଅଧ୍ୟକ୍ଷତାରେ ହେବାକୁ ଥିବା ପୂର୍ବାଞ୍ଚଳ ପରିଷଦ ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ ଯୋଗଦେବେ। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସମେତ ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଯୋଗଦେବେ। ଏ ବୈଠକରେ ଆଭ୍ୟନ୍ତରୀଣ ସୁରକ୍ଷା, ବାହ୍ୟ ଶକ୍ତି ଆକ୍ରମଣ, ନିଶାଦ୍ରବ୍ୟ କାରବାର ଭଳି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। 2020ରେ ଭୁବନେଶ୍ୱରରେ ଲୋକସେବା ଭବନ କନଭେନସନ ସେଣ୍ଟରରେ ପୂର୍ବାଞ୍ଚଳ ପରିଷଦ ବୈଠକ ଆୟୋଜିତ ହୋଇଥିଲା। ସେହି ବୈଠକରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଝାଡ଼ଖଣ୍ଡ ଅର୍ଥମନ୍ତ୍ରୀ ଯୋଗ ଦେଇଥିଲେ। ବଢ଼ିବ କି ବିଧାୟକଙ୍କର ଦରମା? ଦରମା ବୃଦ୍ଧି ନେଇ ସବୁ ଦଳର ବିଧାୟକ ବିଧାନସଭାରେ ଦାବି ଉଠାଇବା ପରେ କମିଟି ଗଠନ କରି ବିଭିନ୍ନ ରାଜ୍ୟକୁ ବୁଲି ତର୍ଜମା କରିବାକୁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। ଅମର ଶତପଥୀଙ୍କର ଅଧ୍ୟକ୍ଷତାରେ ଗଠିତ ଏହି କମିଟି ବିଭିନ୍ନ ରାଜ୍ୟକୁ ତର୍ଜମା କରିବା ପରେ ମାସିକ ଦରମା 2 ଲକ୍ଷକୁ ବୃଦ୍ଧି କରିବା ନେଇ ବାଚସ୍ପତିଙ୍କୁ ସୁପାରିଶ କରିଥିବା ଜଣାପଡ଼ିଛି। ତେବେ ଦରମା ବୃଦ୍ଧି ସଂକ୍ରାନ୍ତରେ ବିଜେଡି ବିଧାୟକ ଦେବୀ ମିଶ୍ର କହିଛନ୍ତି, ନିର୍ବାଚନ ମଣ୍ଡଳୀରେ ବହୁତ ଲୋକ ଥିବାରୁ ଲୋକଙ୍କର ଆକାଂକ୍ଷା ରହୁଛି। ସେମାନଙ୍କର ମେଡିକାଲ ସୁବିଧାଠୁ ଆରମ୍ଭ କରି ବିଭିନ୍ନ ଖର୍ଚ୍ଚ ରହିଛି। ଲୋକଙ୍କ କଥାକୁ ବିଚାର କରି, ଅନ୍ୟ ରାଜ୍ୟକୁ ବିଚାର କରି ବଢ଼ିବା ଉଚିତ। ଦରମା ନ ବଢ଼ିଲେ ବି ଆନୁଷଙ୍ଗିକ ଖର୍ଚ୍ଚ ବଢ଼ିବା ଆବଶ୍ୟକ। ସାଂସଦଙ୍କର ଯାହା ସୁବିଧା, ବିଧାୟକଙ୍କର ତାହା ନାହିଁ। ସବୁ ଦୃଷ୍ଟିକୁ ବିଚାର କରି ଦରମା ବଢ଼ିବା ଆବଶ୍ୟକ। ବିଧାୟକ ଅରବିନ୍ଦ ଢାଲି କହିଛନ୍ତି, ବିଭିନ୍ନ ପ୍ରଦେଶରେ ଦରମା ବୃଦ୍ଧି ହୋଇଛି। ଓଡ଼ିଶାରେ ବହୁଦିନ ପୂର୍ବରୁ ଦରମା ବୃଦ୍ଧି ହୋଇଥିଲା। ଏବେ ସବୁ ଜିନିଷର ଦରଦାମ ବୃଦ୍ଧି ହୋଇଛି। ଏ ଦୃଷ୍ଟିରୁ ବିଚାର କରିବାକୁ ବିଧାନସଭାରେ ଏକ କମିଟି ବିଭିନ୍ନ ରାଜ୍ୟର ଦରମାକୁ ତର୍ଜମା କରି ବାଚସ୍ପତିଙ୍କୁ ସୁପାରିଶ କରିଛନ୍ତି। ବାଚସ୍ପତି ବିଚାର କରିବେ। ବିରୋଧୀ ଦଳ ନେତା ବି ଦରମା ବୃଦ୍ଧି ସମ୍ପର୍କରେ ମତ ଦେଇଛନ୍ତି।
ମେଡିକାଲଠୁ ଆରମ୍ଭ କରି, ଶ୍ମଶାନଠୁ ଆରମ୍ଭ କରି, କୋଭିଡ ବେଳେ କି ଅନ୍ୟ ବେଳେ ଖର୍ଚ୍ଚ ଅବାରିତ ଭାବରେ ଲୋକଙ୍କ ସାଙ୍ଗରେ। ମୋ ମତରେ ଦରମା ବେଶୀ ନ ବଢ଼େଇ, ଦରମା ଯୋଉଠି ଅନ୍ୟ ଷ୍ଟେଟ୍ ରହୁଛି ହଉ, କିନ୍ତୁ ଅନ୍ୟ ଆନୁଷଙ୍ଗିକ ସୁବିଧା ଗୁଡ଼ାକ, ଧର କନଷ୍ଟିଚୁଏନ୍ସି ଲେଭେଲରେ ଗୋଟେ ଅଫିସ ଖୋଲିବା ପାଇଁ ପଇସା, ତାର ଯୋଉ ଷ୍ଟାଫ ରଖିବା ପାଇଁ ପଇସା, ଏମିତି ଦିଆଯାଇପାରେ।
ଗୋଟେ ବିଧାନସଭା ଏମିନିଟିସ୍ କମିଟିସ୍ ଅଛି। ଏମିନିଟିସ୍ କମିଟି କ'ଣ ରେକମେଣ୍ଡେସନ୍ସ କରିଛି, ମୁଁ ସେଟା ଏପର୍ଯ୍ୟନ୍ତ ଦେଖିନି। ଯେତେ ଟଙ୍କା ବିଧାୟକମାନେ ପାଉଛନ୍ତି, ସେଟା ବହୁତ କମ୍ ଭଳିଆ, ଅନ୍ୟାନ୍ୟ ରାଜ୍ୟକୁ ଦେଖିଲେ ବହୁତ କମ୍ ଭଳିଆ ଓଡ଼ିଶାରେ ଲାଗୁଛି। ନିଶ୍ଚିତ ଭାବରେ ବଢ଼ିବାର ଦରକାର। ଏତେ କମ୍ ରେ କୌଣସି ରାଜ୍ୟରେ ଏତେ କମ୍ ନାହିଁ।
ଅନ୍ୟ ରାଜ୍ୟମାନଙ୍କ ସହିତ ତୁଳନା କଲେ, କାଁ ଗୋଟେ ଯୋଡ଼େକୁ ବାଦ ଦିଆଯାଇପାରେ, ତୁଳନା କଲେ ଯଥେଷ୍ଟ ଅଧିକ ପାଉଛନ୍ତି ଏବଂ ବିଧାୟକମାନଙ୍କର ଆବଶ୍ୟକତାଟା କେତେ ଯେ ପଇସାର, ସେଟା ଆପଣମାନେ ସମସ୍ତେ ମଧ୍ୟ ଅନୁଭବ କରନ୍ତି। ତେଣୁ ଦରମା ବୃଦ୍ଧିର ଏବଂ ତାଙ୍କ ସହିତ ଏଇ ଯେଉଁ ପୂର୍ବତନ ଯେଉଁ ବିଧାୟକମାନଙ୍କର ମଧ୍ୟ ବୃଦ୍ଧିର ଯଥାର୍ଥତା ଅଛି।